ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମେ ସିଧାସଳଖ ଅଛନ୍ତି ମୁଖପାତ୍ର ଅମିତ ମଲ୍ଲିକ ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଆଜିର କାର୍ଯ୍ୟକ୍ରମ ନେଇ ଯେଉଁ ଆମର ଯେଉଁ ପ୍ରତିଷ୍ଠା ଦିବସ ପୂର୍ତ୍ତି ପାଇଁ ଆଜି ସମସ୍ତେ ବହୁତ ଉତ୍ସାହ। ଆପଣ ଦେଖୁଥିବେ ଜନସମାଗମ 50,000 ପାଖାପାଖି ଲୋକ ଆସିସାରିଲେଣି। ଏବେଠୁ ପିଲା, ଯୁବ, ମହିଳା ସମସ୍ତଙ୍କ ଉପରେ ଲୋକଙ୍କ ବ୍ୟଗ୍ରତା ବଢ଼ିଛି ଏବଂ ଦେଖିବେ ଏଇଟା ଆଗାମୀ ଦିନରେ ଏଇଟା ସାଧାରଣ ଲୋକଙ୍କ ଗୋଟେ କି ମେସେଜ ଯିବ ଏବଂ ଲୋକଙ୍କର ବିଜୁ ଜନତା ପ୍ରତି କେତେ ନିଷ୍ଠା ଅଛି ଆପଣ ନିଜେ ଦେଖିପାରୁଛନ୍ତି।
ପାଖେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କେତେ ଉତ୍ସାହିତ ଅଛନ୍ତି ଆଜି?
ଆଜି ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଆପଣ ଦେଖିଛନ୍ତି, ଆଜି ପ୍ରତିଷ୍ଠା ଦିବସ ପାଇଁ ସାରା ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତେ ଆସିକି ପହଞ୍ଚିଛନ୍ତି। ସେଥିପାଇଁ ବହୁତ ଉତ୍ସାହ ସମସ୍ତଙ୍କ ଭିତରେ ରହିଛି। ଧନ୍ୟବାଦ, ଆମେ ପରେ କଥା।
ନିହାତି ପକ୍ଷେ ଏବଂ ଆପଣ ଅରୁଣ ସାହୁ ଅଛନ୍ତି ମଧ୍ୟ, ଯିଏକି ଅରୁଣ ସାହୁ ଅଛନ୍ତି ଏବଂ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଅଛନ୍ତି ଏବଂ ସମସ୍ତ ନେତୃବୃନ୍ଦମାନେ ସମସ୍ତେ ଏଠି ପହଞ୍ଚନ୍ତି ଏବଂ ସମସ୍ତଙ୍କର ଲକ୍ଷ୍ୟ ରହିଛି କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ମୁଖ୍ୟମନ୍ତ୍ରୀ ଆସିବା ପହରେ ସିଧାସଳଖ ପ୍ରତିକ୍ରିୟା ରଖିବା। ଆମେ ସିଧାସଳଖ ନିହାତି ପକ୍ଷେ ପ୍ରତିକ୍ରିୟା ନେବା। କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଉତ୍ସାହ ଭରି ରହିଛି। ଦଳ 25 ବର୍ଷରେ ପହଞ୍ଚିଛି। ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ନେତୃତ୍ୱରେ ଦଳ ଆଗେଇ ଆଗେଇ ଚାଲିଛି। 30ରୁ 30 ଜିଲ୍ଲା ପରିଷଦ ଆସନ ଦଖଲ କରିଛି। ବାର ବାର ନିର୍ବାଚନରେ ଜିତୁଛୁ ଏବଂ ଦଳ କର୍ମୀଙ୍କ ଭିତରେ ଆଜି ଉତ୍ସାହ ଉଦ୍ଦୀପନା ଭରି ରହିଛି। ବିଜୁ ଆଦର୍ଶରେ ବିଜୁ ଜନତା ଦଳ କିଭଳି ଭାବରେ ଆଗକୁ ନେବେ।
ମନ୍ତ୍ରୀ ସମୀର ଦାସ ଅଛନ୍ତି, ଲକ୍ଷ୍ୟ ଆଗକୁ କ'ଣ ରହିଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁମନ୍ତ୍ର
25 ବର୍ଷ କାଳ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବାରେ ରହିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ। ତେଣୁ ଆମେ ଓଡ଼ିଶାବାସୀଙ୍କର କର୍ତ୍ତବ୍ୟ, ବିଜୁ ଜନତା ଦଳର ସମସ୍ତ ତଳଠାରୁ ଉପର ପର୍ଯ୍ୟନ୍ତ ନେତୃତ୍ୱ ପର୍ଯ୍ୟନ୍ତ ସମସ୍ତଙ୍କର କର୍ତ୍ତବ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦିଶା ଅଛି, ଯେଉଁ ନିର୍ଦ୍ଦେଶ ଅଛି ଓଡ଼ିଶାକୁ ଆଗକୁ ନେବା ପାଇଁ, ସେଥିପାଇଁ ସମର୍ପିତ ମନୋଭାବରେ କାର୍ଯ୍ୟ କରିବା ପାଇଁ ଆଜି ଗୁରୁମନ୍ତ୍ର ନିଶ୍ଚିତ ଭାବରେ ଦେବେ। ଏବଂ 24ରେ ପୁଣି ଆମର କାର୍ଯ୍ୟକର୍ତ୍ତାମାନଙ୍କର ଆମର ମୂଳ ମତ ରହିବ, ଆମର ପ୍ରିୟ ନେତାଙ୍କୁ ପୁଣି 24 ମସିହାରେ ଆଉ ଥରେ ଘଟଣା ହେଉଛି ଓଡ଼ିଶାର ନେତୃତ୍ୱ କିପରି ଭାବରେ ଦେବୁ ଓଡ଼ିଶାବାସୀଙ୍କ ମାଧ୍ୟମରେ। ଆଜିର କାର୍ଯ୍ୟକ୍ରମ ସମର୍ପିତ ମନୋଭାବ ନେଇକରି ଏ କାର୍ଯ୍ୟକ୍ରମ ଆଜି ହାତକୁ ନିଆହେବ।
ପ୍ରତାପ ଦେବ ଅଛନ୍ତି, ନିହାତି ଭାବେ ପ୍ରତିକ୍ରିୟା ନନେଲେ ଚଳିବନି। ଆପଣ ନିହାତି ଆଜି କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ଗୋଟେ ଆମ ପାଇଁ ଗୋଟେ ଗର୍ବର ଦିନ ଆଜି କି ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳ 25 ବର୍ଷରେ ଆଜି ପଦାର୍ପଣ କଲା ଏବଂ 25 ବର୍ଷ ନିରବଚ୍ଛିନ୍ନ ସେବା ଓଡ଼ିଶା ଜନସାଧାରଣଙ୍କର। ଆଜିର ଏ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ମୁଁ ପ୍ରଥମେ ଓଡ଼ିଶାର ଜନସାଧାରଣଙ୍କୁ ସମସ୍ତଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇବି କି ଥରେ ନୁହଁ 5 ଥର ଆମକୁ କ୍ଷମତା ରହିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ତାଙ୍କ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଏବଂ ମଧ୍ୟ ଗୋଟେ ଆଜି ବାର୍ତ୍ତା ଯିବା ଉଚିତ ସାରା ଓଡ଼ିଶାରେ କି ଯେତେବେଳେ ବିଜୁ ଜନତା ଦଳ ଗଠନ ହେଇଥିଲା, ଅନେକ ଲୋକଙ୍କ ମନ ଭିତରେ ଆଶଙ୍କା ଥିଲା, ଖାସ କରିକି ରାଜନୈତିକ ପର୍ଯ୍ୟବେକ୍ଷକମାନଙ୍କ ଭିତରେ ଏବଂ ଅନେକ ପୁରୁଖା ରାଜନୈତିକ ନେତାମାନଙ୍କର ମଧ୍ୟ ଇଏ ଚିନ୍ତାଧାରା ଥିଲା କି ଆଞ୍ଚଳିକ ଦଳ ଓଡ଼ିଶାରେ ତିଷ୍ଠିବ ନାହିଁ। ଆଜି ବିଜୁ ଜନତା ଦଳ ତାକୁ ଭୁଲ ପ୍ରମାଣ କରିଛି ଏବଂ 25 ବର୍ଷରେ ପଦାର୍ପଣ କରିଛି। ଏବଂ ମୁଁ କହିବି ଗୋଟେ ଦଶନ୍ଧିର ଯଦି ଏକ ଚତୁର୍ଥାଂଶ ସମୟ ଯଦି ଗୋଟେ ଆଞ୍ଚଳିକ ଦଳ ଗୋଟେ ରାଜ୍ୟକୁ ସେ ସାଙ୍ଗରେ ରୁହେ ବା ରାଜ୍ୟବାସୀ ତାକୁ କ୍ଷମତାରେ ରଖନ୍ତି, ନିଶ୍ଚିତ ଭାବରେ ମୁଁ କହିବି ଏଇଟା ସାରା ଭାରତବର୍ଷ ଗୋଟେ ଗଣତାନ୍ତ୍ରିକ ରେକର୍ଡ଼।
ପ୍ରମୁଖ ଆମେ କହିପାରିବା ଦଳ ଏଇଠାରୁ ହିଁ ଆରମ୍ଭ ହୋଇଥିଲା, ଏଇ ଶ୍ରୀକ୍ଷେତ୍ର ମାଟିରୁ ହିଁ ଆରମ୍ଭ ହୋଇଥିଲା।
ଭାବରେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ, ତେଣୁକରି ଏଇଠୁ ଆରମ୍ଭ ହୋଇଥିଲା। ଆଜି ମଧ୍ୟ ଦ୍ୱିତୀୟ ପାଳି ଆମେ ଏଇଠୁ ଆରମ୍ଭ କରିବୁ।
ଆମେ ଯଦି ଦେଖିବା ଦେଶରେ ମଧ୍ୟ ଅନେକ ଯେଉଁ ଦଳ ଅଛନ୍ତି, ଆଞ୍ଚଳିକ ଦଳ ଅଛନ୍ତି, କିନ୍ତୁ ଏତେ ବର୍ଷର ଲମ୍ବା ବ୍ୟବଧାନ ଧରି ଶାସନ।
ମୁଁ ସେଇ କଥା କହୁଥିଲି, ସେ ପଳେଇଲାଣି ସିଆଡ଼େ। ମୁଁ ସେଇ କଥା ଆପଣଙ୍କୁ ଟିକେ ପୂର୍ବରୁ ଯେଉଁ କଥା କହିଲି କି ଅନେକ ରାଜନୈତିକ ବିଶେଷଜ୍ଞମାନଙ୍କର ଏହା ମତ ଥିଲା 97 ମସିହାରେ କି ବିଜୁ ଜନତା ଦଳ ବେଶୀ ଦିନ ନୁହଁ କି ବେଶୀ ଦିନ ତିଷ୍ଠିବ ନାହିଁ, ସେଟାକୁ ଆମେ ଭୁଲ ପ୍ରମାଣିତ କରୁଛୁ ଏବଂ ସେଥିପାଇଁ ଆମେ ଗର୍ବିତ।
ପକ୍ଷେ ପ୍ରତାପ ଦେବ ଥିଲେ, ଧନ୍ୟବାଦ ଦେବୁ। ଏବଂ ଆମେ ଅରୁଣ ସାହୁ ଅଛନ୍ତି, ଆମେ ତାଙ୍କ ଟିକେ ପ୍ରତିକ୍ରିୟା ନେବା ରଖିବା ନିହାତି ନିଶ୍ଚିତ ପକ୍ଷେ ପ୍ରତିକ୍ରିୟା। କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ସକାଳ 9ଟା ପୂର୍ବରୁ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ପହଞ୍ଚନ୍ତି ଏବଂ ଆଜି ପୁରୀରେ ଯେଉଁଭଳି ମାହୋଲ ହେଇଛି, ଏଇଟା ହେଉଛି ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର। ଶଙ୍ଖକ୍ଷେତ୍ରରେ ଆଜି ଶଙ୍ଖନାଦ ହେଉଛି। 25 ବର୍ଷ ପୂର୍ତ୍ତି ହେଇଛି। 25 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ବହୁତ ଆଗକୁ ଯାଇଛି, ଆହୁରି ଆଗକୁ ନେବାର ସଂକଳ୍ପ ନିଆଯାଉଛି। ଏଭଳି ଏକ ପରିବେଶ ସୃଷ୍ଟି ହେଇଛି ଯେଉଁଥିରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ ଝରି ପଡ଼ୁଛି ବିଜୁ ଜନତା ଦଳ ଉପରେ, ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ।